ନମସ୍କାର, ଜୟ ଜଗନ୍ନାଥ। Welcome back to my channel Lovely କୁନି ବ୍ଲଗ୍କୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ ଆଉ ଶୁଭକାମନା। ତ ଫ୍ରେଣ୍ଡ ମାନେ, କ'ଣ କରୁଛନ୍ତି? ସମସ୍ତେ ଭଲ ଅଛନ୍ତି ନା? ଖୁସିରେ ଅଛନ୍ତି ନା? ବର୍ତ୍ତମାନ ସକାଳ ଆସିକି ହେଇଯାଇଛି 7:30, 8ଟା ହେଇଯାଇଛି। ମୁଁ ଉଠିକିନା ସବୁ କାମ, ମାନେ ବାସି କାମ ସାରି ଦେଇଛି। ବାସ୍, ଏବେ ମୁଁ ଦେଖିପାରୁଥିବେ ଆଇବ୍ରୋ ଗୁଡ଼ା ମୋର କେତେ ବଢ଼ିଯାଇଛି। ଆଉ ପାର୍ଲର ଯାଇକିରି ଆଇବ୍ରୋ କାଟିବାକୁ ଭାବୁଥିଲି, କିନ୍ତୁ ଭାବିଲି ନା, ମୁଁ ଆଉ ଗୋଟେ ଟ୍ରିକ୍ରେ ବି ଆଇବ୍ରୋ ସେପ୍ କରି ହୁଏ। ତ ମୁଁ ଭାବିଲି ନାହିଁ, ସେଇଟା ମୁଁ ନିଜେ ନିଜେ ବନେଇକି ଆପଣମାନଙ୍କୁ ସେୟାର କରିବି। ସିମ୍ କରିଦେ। ତ ଭାବିଲି ମୁଁ ଆପଣମାନଙ୍କୁ ସେଇଟା ସେୟାର କରିବି ଆଉ ଆପଣମାନେ ବି ଶିଖିବେ, ଦେଖିକି ଆପଣମାନେ ବି ସେମିତି ଆଇବ୍ରୋ ବନେଇ ପାରିବେ, ସେପ୍ କରିପାରିବେ ଆଇବ୍ରୋଟା। ତ ଚାଲନ୍ତୁ ଯିବା, ଆଇବ୍ରୋଟା ସେପ୍ କରିବା ଆଉ କେମିତି ମୁଁ କରୁଛି ଆପଣମାନେ ଦେଖନ୍ତୁ ଆଉ ଦେଖିକିରି ମୋତେ କମେଣ୍ଟରେ ଜଣେଇବେ ଠିକ୍ଠାକ୍ ହେଲା କି ନାହିଁ। ତ ଆଇବ୍ରୋ ସେପ୍ କରିବା ପାଇଁକା ମୁଁ ନେଇଛି ଟିକେ ଏଇଟା ବଡି ଲୋସନ୍, ଆଉ ଏଇଟା ହେଲା ଗୋଟେ ବ୍ଲେଡ୍ ଆଉ ଗିନାରେ କିଛି ପାଣି। ଏତିକିରେ ହିଁ ମୁଁ ଘରେ ହିଁ ଆଇବ୍ରୋଟା ସେପ୍ କରିଦେବି ଆଉ ମିରର୍। ତ ଫାଷ୍ଟ କରିବା ଚାଲନ୍ତୁ। ଫାଇନାଲି ଦେଖିପାରୁଥିବେ, ମୁଁ ଘରେ ହିଁ ବନେଇଛି ଆଇବ୍ରୋ, କେମିତି ସେପ୍ କରିଛି ଘରେ ରହିକିନା, ମାନେ ଘରେ କମ୍ ସମୟରେ 5 ମିନିଟ୍ରେ। ଆଉ କେମିତି ଲାଗୁଛି ଆଇବ୍ରୋ ସେପ୍ଟା ଆପଣମାନେ କହିବେ। ଏମିତି ହିଁ ଆପଣମାନେ କରିପାରିବେ ଘରେ ଆଇବ୍ରୋ ସେପ୍। କିନ୍ତୁ ଏଇଟା ହଁ, ସପ୍ତାହକୁ ଥରେ ଲେଖେ ହିଁ କରିବା ପାଇଁ ପଡ଼ିବ, କାହିଁକିନା ପାର୍ଲରରେ ସେପ୍ କଲେ ଆମର 15-20 ଦିନ ପଳାଏ। କିନ୍ତୁ ଘରେ ଯେହେତୁ ଏଇଟା ବ୍ଲେଡ଼୍ରେ ସେପ୍ଟା କରାହେବ, ତ ନିହାତି ସପ୍ତାହକେ ଥରେ ଲେଖେ କରିବ। ଅଯଥାରେ କାହିଁ ପଇସା ହିଁ ଖର୍ଚ୍ଚ କରିବ? 50 ଟଙ୍କା ନେଇଯାଉଛନ୍ତି ଆଇବ୍ରୋ ସେପ୍ କରିବା ପାଇଁ ପାର୍ଲରରେ। ତ ବର୍ତ୍ତମାନ ଦେଖିପାରୁଥିବେ କେମିତି ଆଇବ୍ରୋ ସେପ୍ଟି ମୋର କେମିତି ଲାଗିଲା, ଆପଣମାନେ ନିହାତି ମୋତେ କମେଣ୍ଟ ବକ୍ସରେ ଜଣେଇବେ। ରହୁଛି, love you, tata, bye bye.
ଚୋପା ଚୋପା ହବୁ କି ନା ମୋର ଲୋ।